ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆସନ୍ତା 3 ଘଣ୍ଟା ପାଇଁ ଉପକୂଳବର୍ତ୍ତୀ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜଧାନୀ ଭୁବନେଶ୍ୱର ଓ କଟକ ସହରକୁ ମଧ୍ୟ ଅରେଞ୍ଜ ଆଲର୍ଟ। ଆସନ୍ତା 2 ଦିନ ଯାଏଁ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପରମୁଣ୍ଡରେ ବର୍ଷା ଏବଂ ବଢୁଥିବା ଜଳସ୍ତରକୁ ଦେଖି ହୀରାକୁଦ ଡ୍ୟାମ୍ରୁ ଫିଟୁଛି ଗୋଟିକ ପରେ ଗୋଟିଏ ଗେଟ୍। ମୋଟ 10ଟି ଗେଟ୍ ଦେଇ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି ଜଳ। ସକାଳ 6ଟା ସୁଦ୍ଧା ଡ୍ୟାମ୍ରେ ଜଳସ୍ତର ଥିଲା 628.71 ଫୁଟ। କାଲି ଖୋଲିଥିଲା 2ଟି ଗେଟ୍। 3 ଦିନ ହେଲା ମାଛକୁଣ୍ଡ ଜଳଭଣ୍ଡାରରୁ ବିଦ୍ୟୁତ୍ ଉତ୍ପାଦନ ଠପ୍। ଛିଣ୍ଡି ଯାଇଛି ଟିପି ଡ୍ୟାମ୍ର ଟନେଲ ଗେଟ୍ ଚେନ୍। ମରାମତି କାମରେ ଲାଗିଛନ୍ତି ବିଦ୍ୟୁତ୍ ବିଭାଗର କର୍ମଚାରୀ। ପ୍ରବଳ ବର୍ଷା ଏବଂ ପାହାଡ଼ରୁ ପାଣି ଆସୁଥିବାରୁ ମରାମତି କାମ ବାଧାପ୍ରାପ୍ତ। ଆନ୍ଦୋଳନରେ ଶିକ୍ଷକ, ସ୍କୁଲରେ ତାଲା। ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ଯିବାରୁ ରାଜ୍ୟର 56,000 ସ୍କୁଲରେ ପାଠପଢ଼ା ଠପ୍। ଦାବି ପୂରଣ ହେବା ଯାଏଁ ଆନ୍ଦୋଳନରେ ବସିବାକୁ ଶିକ୍ଷକଙ୍କ ନିଷ୍ପତ୍ତି। 4 ଦିନ ବିଇଓଙ୍କର ଅଫିସ ଆଗରେ ଧାରଣା ପରେ ଗତକାଲିଠାରୁ ଛୁଟିରେ ଗଲେ ପ୍ରାଥମିକ ଶିକ୍ଷକ। ଗଞ୍ଜାମ ଶେରଗଡ଼ରେ ବିଜେଡି ନେତା ମଧୁସୂଦନ ବିଷୋୟୀଙ୍କୁ ହତ୍ୟା ଘଟଣା ଅଭିଯୁକ୍ତ ସରପଞ୍ଚ ଉଦୟ ପ୍ରଧାନ ଗିରଫ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସରପଞ୍ଚ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବାର ଅଭିଯୋଗ କରିଥିଲେ ମୃତକଙ୍କର ପରିବାର। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ବିଲ୍ ଉପରେ ହେବ ଚର୍ଚ୍ଚା। ଆସିବ ଆଡଭୋକେଟ୍ ଆମେଣ୍ଡମେଣ୍ଟ ବିଲ୍ 2023। ଆଗତ ହେବ ପ୍ରେସ୍ ଓ ରେଜିଷ୍ଟ୍ରେସନ ଅଫ୍ ପିରିୟଡିକାଲ ବିଲ୍। 18ରୁ 22 ଯାଏଁ ସ୍ୱତନ୍ତ୍ର ଅଧିବେଶନରେ ରହିଛି 5 କାର୍ଯ୍ୟଦିବସ। ଏବଂ ଏସିଆ କପ୍ କ୍ରିକେଟ, ଆଜି ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ବିଜୟୀ ଟିମ୍ ଭାରତ ସହିତ ଖେଳିବ ଫାଇନାଲ। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଲେ ନେଟ୍ ରନ୍ରେଟ୍ରେ ଶ୍ରୀଲଙ୍କାକୁ ମିଳିବ ଫାଇନାଲର ଟିକେଟ୍। ପୂର୍ବରୁ ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ।